ଆମେରିକା ଇସ୍ରାଏଲର ବଡ଼ ଦାବି। ଆକ୍ରମଣରେ ଇରାନ ସୁପ୍ରିମ ଲିଡର ଅଲି ଖାମେନେଇଙ୍କ ନିପାତ ହୋଇଥିବା ସୂଚନା ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ ରାଷ୍ଟ୍ରପତି ଟ୍ରମ୍ପ। ବାରମ୍ବାର ଖଣ୍ଡନ କରୁଛି ତେହେରାନ। ସେପଟେ ଖାମେନେଇଙ୍କ ମୃତ୍ୟୁ ଖବର ପ୍ରଚାର ପରେ ଇରାନରେ ଉଲ୍ଲାସ, ବାଲକୋନିରୁ ତାଳି ମାରି ଗାଉଛନ୍ତି ଗୀତ। ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଏକା ସାଙ୍ଗରେ 200ରୁ ଅଧିକ ଯୁଦ୍ଧ ବିମାନରୁ ବୋମା ବର୍ଷା। ରାଜଧାନୀ ତେହେରାନ ସମେତ ବିଭିନ୍ନ ସହରକୁ ଟାର୍ଗେଟ। ଆକ୍ରମଣ ସମୟର ଭିଡିଓ ଜାରି କଲା ଆଇଡିଏଫ୍। 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା। ମଧ୍ୟପ୍ରାଚ୍ୟରେ ବ୍ୟାପିଲା ଆଞ୍ଚଳିକ ଯୁଦ୍ଧ। ଇରାନ ଟାର୍ଗେଟରେ ଇସ୍ରାଏଲ, ସାଉଦି ଆରବ, ବାହରେନ୍ ଏବଂ କୁଏତ। ଆମେରିକାର ସହଯୋଗୀ 8 ଦେଶ ଉପରେ ତେହେରାନର ମିସାଇଲ ମାଡ଼। ଦୁବାଇର ଆଇକନିକ୍ ଟାୱାର ବୁର୍ଜ ଖଲିଫା ନିକଟରେ ଭୟଙ୍କର ବିସ୍ଫୋରଣ। ବିଜେଡିରୁ ବିଦା ହେଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଦଳ ବିରୋଧୀ କାର୍ଯ୍ୟ ଓ ବିଶୃଙ୍ଖଳା ପାଇଁ ଦଳରୁ ବହିଷ୍କୃତ। ନବୀନ ନିବାସରେ ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତଙ୍କ ନାଁ ଘୋଷଣା ବେଳେ କରିଥିଲେ ବିରୋଧ। ପ୍ରାର୍ଥୀ ଘୋଷଣା ବେଳେ ନବୀନ ନିବାସରେ ଘଟିଥିଲା କଣ? ପ୍ରାର୍ଥୀ ଘୋଷଣା ବେଳେ ବିରୋଧ କରିବାରୁ ପ୍ରଭାତଙ୍କୁ ଟାଣି ନେଇଥିଲେ ଅରୁଣ। ପାର୍ଟି ନ କରିବାକୁ ବୁଝାଇଥିଲେ ଧ୍ରୁବ ସାହୁ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଜଙ୍ଗଲରେ ବଡ଼ ଅପରେସନ। ମାଓ କ୍ୟାମ୍ପରୁ ନଗଦ 46 ଲକ୍ଷ ଟଙ୍କା ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଛତିଶଗଡ଼ ଗରିଆବନ୍ଦ ଅତିରିକ୍ତ ଏସ୍ପିଙ୍କ ସୂଚନା। ଗଲା କିଛି ଦିନ ଭିତରେ ଜବତ ହେଲାଣି 8 କୋଟି ନଗଦ। ମେନପୁର ଥାନା ବଡେ ଗୋବରା ଗାଁ ପାଖରେ ରେଡ୍। ଆଜି ଟି20 ବିଶ୍ୱକପ୍ରେ ବଡ଼ ମୁକାବିଲା। କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଜେତା ଟିମ୍କୁ ମିଳିବ ସେମି ଟିକେଟ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ।
ହେଡଲାଇନ୍ସର।